ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ହେବା ପରେ ସୁଶାନ୍ତ ନାଥ, ଯିଏକି ଜେଲ୍ ଡିଜି, ନିଜେ ଯାଇ ଘଟଣାସ୍ଥଳରେ ପହଞ୍ଚଛନ୍ତି ଏବଂ ସରଜମିନ ତଦନ୍ତ ମଧ୍ୟ କରିଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣ ଘଟଣାସ୍ଥଳକୁ ଗଲେ, ପୁରା ତଦନ୍ତ କଲେ, ସାର୍ କେମିତି ସେମାନେ ଫେରାର ହେଇଛନ୍ତି, କେଉଁଠି ସାର୍ କିଛି ଲାକୁନା ରହିଲା, କେମିତି ସେମାନେ ଗଲେ ସାର୍, କେମିତି ଜାଣିବାକୁ ପାଇଲେ କି ଆପଣ?
ହଁ, କାଲି ରାତିରେ ଆମର ହାଇ ସିକ୍ୟୁରିଟି ସେଲ୍ ଭିତରୁ ଦୁଇ ଜଣ କଏଦୀ, ଯେଉଁମାନେ ବହୁତ ଭେଟରାନ୍ କ୍ରିମିନାଲ୍ ଆଉ ବିହାରର, ସେମାନେ ଯାଜପୁର ରୋଡ଼ରୁ ଆସିକି ଆମ ଚୌଦ୍ୱାର ଜେଲରେ ଥିଲେ ସିକ୍ୟୁରିଟି ରିଜନ୍ ପାଇଁ। କାଲି ରାତିରେ ସେମାନେ ଏସ୍କେପ୍ କରିଯାଇଛନ୍ତି। ସେ ବିଷୟରେ ମୁଁ ଯାଇଥିଲି ତଦନ୍ତ କରିବା ପାଇଁ।
ସାର୍, କ'ଣ ଦେଖିବାକୁ ପାଇଲେ ଯେ କୁହାଯାଉଛି ଯେ ଜେଲ୍ ଭିତରର ସେଲ୍କୁ ସେମାନେ ଆରିରେ କାଟିଛନ୍ତି ଏବଂ ଯେଉଁ ବେଡ଼ସିଟ୍ ଘୋଡ଼ିବା ପାଇଁ ଦିଆଯାଏ ବା ସେମାନଙ୍କୁ ବ୍ୟବହାର କରିବା ପାଇଁ ଦିଆଯାଏ, ସେଥିରେ ସେମାନେ ଦଉଡ଼ି ଆକାରର କରିକି ଏତେ ବଡ଼ ପାଚେରୀରୁ ଚମ୍ପଟ ମାରିଛନ୍ତି। ସାର୍, ଆପଣ ଫୁଟେଜ୍ ଚେକ୍ କଲେ କି ବା ଜାଣିବା ପାଇଁ ପାଇଲେ କି ସେ ଦାୟିତ୍ୱରେ କେଉଁମାନେ ଥିଲେ, କେଉଁଠି ଅବହେଳା ରହିଲା, କ'ଣ ଯାଞ୍ଚ କଲେ କି ସାର୍?
ହଁ, ସେଇଟା ସେମିତି ସେମାନେ କରିଛନ୍ତି। ସେମାନେ ଦୁଇଟା ଅଲଗା ଅଲଗା ସେଲ୍ରେ ଥିଲେ ଏବଂ ସେଲ୍ର ଲୁହା ଗେଟ୍ ଥାଏ, ଡୋର୍ ତାର ଆରିରେ ସେମାନେ ରଡ଼୍ ଦୁଇଟାକୁ କାଟିଛନ୍ତି। ଇଏ ବି ଜଣେ କାଟିଛି, ସିଏ ବି ଗୋଟେ କାଟିଛି। ରଡ଼୍କୁ କାଟିକିରି ସେଥିରେ ସେ ବାଟେ ଗଳିକି ବାହାରିଛନ୍ତି ଏବଂ ସେ ଯେଉଁ କମ୍ବଳ ଥାଏ, ତାକୁ ବି ସେମାନେ ବୋଧେ ଆରିରେ କାଟିଛନ୍ତି। କମ୍ବଳ ତାଙ୍କୁ ଦୁଇ ଦୁଇଟା ଦିଆଯାଇଥାଏ, ସେଥିରୁ ତାମାନେ ରସି ବନେଇକିରି ପେରିଫେରି ୱାଲ୍କୁ ସ୍କେଲ୍ ଅପ୍ କରିଛନ୍ତି।
ସାର୍, ଭୁଲ ସାର୍ କେଉଁଠି ଏଠି, କାହା ଯେଉଁମାନେ ଦାୟିତ୍ୱରେ ଥିଲେ ନା ସାର୍ କେମିତି ସିସିଟିଭି କାମ କରୁନଥିଲା ନା ସାର୍ ଫିଲ୍ମ ଷ୍ଟାଇଲ୍ ପୁରା ଆମେ ଯେ ମୁଭିରେ ଯେମିତି ଦେଖୁ ସେଇଭଳି ଷ୍ଟାଇଲ୍ରେ ସେମାନେ ସାର୍ ଯାଇଛନ୍ତି? ତ ଆପଣ ସାର୍ କ'ଣ ଜାଣିବା ପାଇଁ ଏକ୍ଜାକ୍ଟଲି ପାଇଲେ ସାର୍, କେଉଁଠି ଭୁଲ ରହିଗଲା?
ନାଇଁ, ନିଶ୍ଚିତ ଭାବରେ ଆମର ତରଫରୁ କିଛି ଲାକୁନା ଅଛି ଆମର ଷ୍ଟାଫ୍ଙ୍କ ତରଫରୁ। ସେଥିପାଇଁ ଆମେ ତୁରନ୍ତ ଜଣେ ୱାର୍ଡ଼ର ଯିଏ ରାତିରେ ସେଇ ସେଲ୍, ସେଠି ଅଳ୍ପ ପ୍ରିଜନର ଥାନ୍ତି, ତାଙ୍କ ପାଇଁ ଜଣେ ସ୍ପେସିଫିକ୍ ଜଣେ ୱାର୍ଡ଼ର ଥାଏ, ତାକୁ ଆମେ ସସ୍ପେଣ୍ଡ କରିଛୁ ଏବଂ ଚିଫ୍ ୱାର୍ଡ଼ର ଯିଏ ଓଭରଅଲ୍ ଚାର୍ଜରେ ଥାନ୍ତି ରାତିରେ, ତାଙ୍କୁ ବି ଆମେ ସସ୍ପେଣ୍ଡ କରିଛୁ। ବାକି ଆମର ଡିଆଇଜି ଅନୁସୂୟା ଜେନା ମ୍ୟାଡ଼ାମ୍ ତାକୁ ଏନକ୍ୱାରି କରୁଛନ୍ତି। ଏନକ୍ୱାରି ପରେ ଯାହା ରିପୋର୍ଟ ଆସିଲେ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ସାର୍, ଗୋଟେ ଜେଲ୍ ସୁରକ୍ଷାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି, ଯିଏ ଜେଲ୍ ଭିତରେ ଆରି ବ୍ୟବହାର କରିପାରୁଛି ସେ ଦିଗରେ ଇନଭେଷ୍ଟିଗେସନ୍ କରାଯିବ କି ସାର୍? କାହିଁକିନା ସେମାନଙ୍କ ପାଖକୁ ଗୋଟେ ଆରି ଗୋଟେ ବହୁତ ବଡ଼ ମାରଣାସ୍ତ୍ର ହେଇଯାଉଛି, ସେଠି କାହାର ରିଭେଞ୍ଜ ବି ନେଇପାରନ୍ତି କିମ୍ବା କୌଣସି ଅଫିସରମାନଙ୍କୁ ହାର୍ମ ମଧ୍ୟ କରିପାରନ୍ତି। ସେଥିପାଇଁ ସାର୍ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯିବ କି, ଏମାନେ ଯିବାଠୁ ଏମାନଙ୍କ ପୂର୍ବ ରହିବାର ଆକ୍ଟିଭିଟିଜ୍ ଏବଂ ସେମାନେ ଯେତେବେଳେ ଭସାଣ ଦିନକୁ ହିଁ ପର୍ଟିକୁଲାର ଏଥିପାଇଁ କି ସେମାନେ ଟାର୍ଗେଟ୍ କରିଛନ୍ତି, କାହିଁକିନା ପୋଲିସ ଖୋଜିବନି, ହୁଏତ ଗୋଟେ ଭିଡ଼ ଭିତରେ ସେମାନେ ରହିଯିବେ, ରାତି ଅଧରେ ସାର୍ ଫେରାର ହେବା, ଏସବୁ ଜିନିଷକୁ ସାର୍ ଇନଭେଷ୍ଟିଗେସନ୍ କରାଯିବ କି ନା ପୁରା ଘଟଣାଟାକୁ ହାଲୁକା ଭାବରେ ନିଆଯିବ ସାର୍?
ନା, ତାକୁ ପୂର୍ବ ଭାବରେ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ପୁଲିସକୁ ଡିସିପି ସେଠି ନିଜେ ପ୍ରେଜେଣ୍ଟ ଥିଲେ, ଆମେ ନିଜେ ଡିସ୍କସନ୍ କରିଛୁ ଡିସିପିଙ୍କ ସହିତ ବି, ତାଙ୍କର ଏସ୍ପି ବି ଥିଲେ, ତାଙ୍କର ଆଇଆଇସି ଚୌଦ୍ୱାର ଥାନାର ବି ଥିଲେ। ଆମେ ତାଙ୍କୁ ଡିଟେଲ୍ ଡିସ୍କସନ୍ କରିଛୁ। ଯିଏ ବି ଏଥିରେ କନାଇଭାନ୍ସରେ ଯିଏ ବି ଆମ ଜେଲ୍ର ଷ୍ଟାଫ୍ ଧରାପଡ଼ିବେ, ସେମାନେ କନାଇଭାନ୍ସରେ ସେଇ କେସ୍ରେ ହିଁ ବନ୍ଧା ହେବେ ପୁଣି ଥରେ ଏବଂ ଯେଉଁମାନେ ନେଗ୍ଲିଜେନ୍ସରେ ଥିବେ ତାଙ୍କ ଏଗେନଷ୍ଟରେ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ନିଆଯିବ। ଆମେ କାହାକୁ ଏଠି କିଛି ଛାଡ଼ିବାର କିଛି ସମ୍ଭାବନା ନାହିଁ।
ସାର୍, ବିହାରୀ ଅପରାଧୀ ଥିଲେ ଏମାନେ, ପୂର୍ବରୁ ହତ୍ୟାକାଣ୍ଡ ମାମଲାରେ ଆସିଥିଲେ, ପୂର୍ବରୁ ଯାଜପୁରରେ ଏଭଳି କାଣ୍ଡ ଘଟାଇଲେ, ଯେଉଁଥିପାଇଁ ସେମାନଙ୍କୁ ହାଇ ସିକ୍ୟୁରିଟି ସେଲ୍ରେ ରଖାଗଲା। ବର୍ତ୍ତମାନ ସାର୍ ସେଲ୍ ସିକ୍ୟୁରିଟିକୁ ବା ସେଲ୍ର ଆରେଞ୍ଜମେଣ୍ଟ, ସେଲ୍ର ସୁରକ୍ଷା ବ୍ୟବସ୍ଥା ଏସବୁ ଦିଗରେ ଧ୍ୟାନ ଦିଆଯିବ କି? ସବୁ ଜେଲରମାନଙ୍କୁ ଆପଣ କିଛି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ବା ଏ ଘଟଣା ପରେ ପୁରା କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ?
ଏ ଘଟଣା ପରେ ଆମର ସବୁ ଜେଲରେ ଏବେ ସକାଳୁ ଚାଲିଛି ସ୍ପେଶାଲ ସର୍ଚ୍ଚ ଆଣ୍ଡ ଅପରେସନ୍ ଚାଲିଛି ଏବଂ ଆମେ ସେଠି ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ଥାଏ, ମେଟାଲ ଡିଟେକ୍ଟର ଥାଏ ଆମ ପାଖରେ, ନନ୍ ଲିନିୟର ଡିଟେକ୍ସନ୍ ଥାଏ, ଯେଉଁଥିରେ ଫୋନ୍ ଯଦି କେଉଁଠି ଲୁଚେଇକି ରଖିଥିବେ, ଛୋଟ ଛୋଟ ଫୋନ୍ ଆଜିକାଲି ୟୁଜ୍ କରୁଛନ୍ତି, ତାକୁ ବି ଆମେ ସର୍ଚ୍ଚ ଚାଲେଇଛୁ ସକାଳୁ। ସବୁ ଜେଲରେ, ଅଲ୍ 86 ଜେଲରେ ଆମର ଆଜି ଚାଲିଛି ସକାଳୁ। ଦେଖାଯାଉ କ'ଣ ହେଉଛି ସେଥିରେ।
କ'ଣ ଇନଷ୍ଟ୍ରକ୍ସନ୍ ରହିବ ସାର୍ ଆପଣଙ୍କର ଏବେ ସେମାନଙ୍କୁ, ଜେଲ୍ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଜେଲର ହୁଅନ୍ତୁ?
ନାଇଁ, ଆମେ ଫର୍ଦର ତାକୁ ଆମର ବହୁତ ଗୁଡ଼ିଏ ସିସିଟିଭି ଜେଲରେ ଲାଗିଛି ଏବଂ ଫର୍ଦର ବି ସିସିଟିଭି ଆମର ଲଗେଇବାକୁ ଚେଷ୍ଟା କରୁଛୁ ଅଧିକ ବଢ଼େଇବା ପାଇଁ। Jail is a big premises. ଆମର ଯେତିକି ସିସିଟିଭି ବର୍ତ୍ତମାନ ଲାଗିଛି ସଫିସିଏଣ୍ଟ ନାହିଁ। ଆହୁରି ବି ମୁଁ ଦେଖିକି ଆସିଲି, ସେ ହାଇ ସିକ୍ୟୁରିଟି ଜେଲରେ ଆଟଲିଷ୍ଟ ଆହୁରି 10ଟା ସିସିଟିଭି ଲାଗିବା କଥା, ଆମର ଲାଗିନାହିଁ ସେତିକି। ସେଇ ଅନୁସାରେ ଆମେ ବଢ଼େଇବୁ, ତାକୁ ଅଧିକା ସଂଖ୍ୟାରେ ଲଗେଇବୁ ଏବଂ ଫର୍ଦର ଆମେ ଷ୍ଟେପ୍ସ ନେଉଛୁ କେମିତି ତାକୁ ଫର୍ଦର ସିକ୍ୟୁରିଟିକୁ ଇମ୍ପ୍ରୁଭ୍ କରିବୁ।
ଥାନାରେ ମାମଲା ଦିଆଯାଇଛି ସାର୍, ରିପୋର୍ଟ ଦିଆଯାଇଛି ଜେଲ୍?
ହଁ, ଥାନାରେ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି। ନିଜେ ଆଇଆଇସି ଆସିଛନ୍ତି ଏବଂ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଯାଇଛି।
ସାର୍, ଶେଷ କମେଣ୍ଟ ଆପଣ ଜାଣିବା ପାଇଁ ଚାହିଁବି, ଯେଉଁ ଫେରାର ହେଇଛନ୍ତି ବିହାରୀ ଅପରାଧୀମାନେ, ସେମାନଙ୍କର ସାର୍ ଯିବା ଆସିବା ବେଳର ବା ଚମ୍ପଟ ମାରିବା ବେଳର ଫୁଟେଜ୍ ଆପଣ ପାଇଛନ୍ତି କି, ଆପଣ ହସ୍ତଗତ ହେଇଛି ବା ଆପଣ ଦେଖିଛନ୍ତି କି ସିସିଟିଭିରେ?
ନାଇଁ, ଆମେ ସେଠୁ ସେ କମ୍ବଳ ଯେଉଁ ରସି କରି ଯାଇଥିଲେ ସେଇଟା ଏବଂ ଗୋଟେ ଭଙ୍ଗା ଆରି ଆମେ ସିଜ୍ କରିଛୁ ଅଲରେଡ଼ି ସ୍ପଟ୍ରୁ।
ଆଉ ବାକି ତାଙ୍କର ଫୁଟେଜ୍ ଅଣ୍ଡର ଏକ୍ଜାମିନେସନ୍ ଅଛି, ସେ ଉପରେ ଆମେ ଏବେ କମେଣ୍ଟ କରିପାରିବୁନି।
କିଛି ଅଫିସର ହୁଅନ୍ତୁ ବା କିଛି ୱାର୍ଡ଼ର ହୁଅନ୍ତୁ, ଯେଉଁମାନଙ୍କୁ ନେଇକି ସନ୍ଦେହ ପ୍ରକଟ ହୁଏ, ବିଭିନ୍ନ ସମୟରେ ଅଭିଯୋଗ ଆସେ, ଜେଲ୍ ଭିତରକୁ ମାରଣାସ୍ତ୍ର କଥା କୁହନ୍ତୁ, ପ୍ରଥମ ଥର ପାଇଁ ସାର୍ ଦେଖିବାକୁ ମିଳିଲା, ମାଦକ ଦ୍ରବ୍ୟ କଥା ମିଳିଲା, ତ ସାର୍ ଆପଣ ବର୍ତ୍ତମାନ କ'ଣ ୱାର୍ଣ୍ଣିଂ ଦେବେ, କ'ଣ ଚେତାବନୀ ଦେବେ ଯେଉଁମାନେ ଏଭଳି ଅପରାଧିକ କାର୍ଯ୍ୟକଳାପରେ ରହୁଛନ୍ତି, କଏଦୀମାନଙ୍କ ସହିତ ହାତ ମିଶାଉଛନ୍ତି, ସେମାନଙ୍କ ପାଇଁ ସାର୍ ୱାନ୍ ଲାଇନର୍ କ'ଣ ରହିବ ଆପଣଙ୍କର?
ଯେଉଁଠି ଆମେ ମୂଳରୁ ବି ମୁଁ ସବୁ ସପ୍ତାହରେ ସବୁ ସୁପରିଟେଣ୍ଡେଣ୍ଟମାନଙ୍କ ସହିତ ଆମେ ଭିସି କରୁଛୁ। ପ୍ରତ୍ୟେକ ଥର ମୁଁ ତାଙ୍କୁ କହୁଛି, ଯେଉଁମାନେ ଇନମେଟ୍ସ ଆମର ଅଛନ୍ତି, ଆମ ପ୍ରଥମ ସିକ୍ୟୁରିଟି ହେଉଛି ମେନ୍ ଫାର୍ଷ୍ଟ ପ୍ରାୟୋରିଟି। ଆମର ସିକ୍ୟୁରିଟି ରିଲେଟେଡ଼୍ ଆମେ ସବୁବେଳେ ନୂଆ ନୂଆ ଗ୍ୟାଜେଟ୍ସ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛୁ। ରିସେଣ୍ଟଲି ବି ଆମେ ଏବେ ଟେଣ୍ଡର କରୁଛୁ କିଛି ଆମର CCTV ବଢ଼ାଇବା ପାଇଁ, ଆମର ଆଉ କିଛି ୱାକି ଟକି ବଢ଼ାଇବା ପାଇଁ ଏବଂ ଆଉ କିଛି ଆମେ ଡ୍ରୋନ୍ ବି କିଣୁଛୁ, ଅନ୍ୟ ସିକ୍ୟୁରିଟି ଗ୍ୟାଜେଟ୍ସ ବି କିଣୁଛୁ ତାକୁ ଇମ୍ପ୍ରୁଭ୍ କରିବା ପାଇଁ। ବଟ୍ ଆମର ଗୋଟେ ୱାନ୍ ଲାଇନର୍ ଯେଉଁଟା ଆପଣ କହିଲେ, ସବୁ ସୁପରିଟେଣ୍ଡେଣ୍ଟଙ୍କୁ ବାରମ୍ବାର ମୁଁ କହି ଆସୁଛି, ଯଦି ସିକ୍ୟୁରିଟି ଆଙ୍ଗେଲରେ କାହାର କିଛି ଲ୍ୟାପସେସ୍ ହେବ, administratively nobody will be spared. ଯଦି କାହାର କନାଇଭାନ୍ସ ରହିବ, କିଛି ଯଦି ଧରା ପଡ଼ିଲେ, ତାହେଲେ criminal case will be also registered if required.
Sir, ଭାବୁନାହାନ୍ତି କି ଏଇ ଛୋଟ ଛୋଟ କାମ ଯୋଗୁଁ ପୁରା ଜେଲ୍ ଡିପାର୍ଟମେଣ୍ଟ, ଓଡ଼ିଶା ପୁଲିସ, ସରକାର ସମସ୍ତେ ବଦନାମ ହେଉଛନ୍ତି?
ନାଇଁ, ସିକ୍ୟୁରିଟି ଆମର ମେନ୍ କନସର୍ନ। ଆମର ଜେଲ୍ ଭିତରେ ଯେହେତୁ ବହୁତ ପ୍ରକାରର କଏଦୀ ଅଛନ୍ତି, ତା ଭିତରୁ ଯେଉଁମାନେ ହାଇ ସିକ୍ୟୁରିଟି ବାଲା ଅଛନ୍ତି, ତାଙ୍କ ପାଇଁ ଆମେ ହାଇ ସିକ୍ୟୁରିଟି ସେଲ୍ କରିଛୁ। ସେଥିରେ ବି ଆମର ଯେମିତି ମୁଁ ଦେଖିଲି, ଆମର ସେଠି ଯେଉଁ ବାଉଣ୍ଡ୍ରି ଯେମିତି ହେବା କଥା, ଅନ୍ୟ ଯାହା ଅସୁବିଧା ଅଛି, ତାକୁ ଆମେ ଧୀରେ ଧୀରେ ସଲ୍ଭ କରିବାକୁ ଚେଷ୍ଟା କରିବୁ ଆଉ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ, ଯେମିତି ଏମିତି ଘଟଣା ଆଗକୁ ନ ଘଟେ।
Thank you sir. ନିଶ୍ଚିତ ଭାବରେ ଯେଉଁ ସମସ୍ତ ଜେଲ୍ ରହିଛି, ସମସ୍ତର ସୁରକ୍ଷା ବ୍ୟବସ୍ଥା ପାଇଁକି ଜେଲ୍ ଡିଜି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏବଂ ତାଠୁ ବଡ଼ କଥା ହେଉଛି, ଯଦି କୌଣସି ବ୍ୟକ୍ତିଙ୍କର ଅପରାଧୀଙ୍କ ସହିତ କୌଣସି ପ୍ରକାରର ଇନଭଲଭମେଣ୍ଟର କଥା ଆସେ, ସମ୍ପୃକ୍ତିର କଥା ଆସେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେଥିପାଇଁକି ସମସ୍ତ ଜେଲ୍ର ଜେଲ୍ କର୍ମଚାରୀଙ୍କୁ ଚେତାବନୀ ଦେଇଛନ୍ତି ଡିଜି। ଏବଂ ଏହା ଭିତରେ ଯେଉଁ ଦୁଇ ଜଣ ବିହାରୀ କର୍ମଚାରୀ ବା ବିହାରୀ ଅପରାଧୀ ବର୍ତ୍ତମାନ ଯେଉଁ ଫେରାର ରହିଛନ୍ତି, ସେମାନଙ୍କ ସହିତ କେଉଁ କର୍ମଚାରୀଙ୍କର ସମ୍ପୃକ୍ତି ଥିଲା, ଯଦି କୌଣସି ପ୍ରକାର କଥା ସାମ୍ନାକୁ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।